ଏଇଟା ଦେଖନ୍ତୁ, ଏଇଟା ଭିତର ଚିହ୍ନ। ଏତିକି ଗ୍ୟାପ୍ ଦେଇକିରି ମୁଁ କାଟି ଦେଇଛି, 3 ପିସ୍ କାଟିଛି। ମୁଁ ଖାଇଚାଲିଛି। Hello friend, good afternoon. Happy life with Manorama Odia ବ୍ଲଗ୍କୁ ମୁଁ ମନୋରମା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଉ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଆଉ ଫ୍ରେଣ୍ଡସ୍, ଆମେ ବି ଭଲରେ ଅଛୁ। ଆଜି ମୋ ଭିଡ଼ିଓ ଆରମ୍ଭ ହେଲା, ଏବେ ହେଇଗଲାଣି 12:30। ଆଉ ଆଜି ଗୋଟେ ନୂଆ ଜିନିଷ, ମାନେ ଗୋଟେ ସିଲେଇବାର ଥିଲା, ଆପଣଙ୍କ ସହିତ ସେୟାର କରିବି, ସେଇଥିପାଇଁ ଭିଡ଼ିଓଟି ଲେଟ୍ରେ ଆରମ୍ଭ କରିଛି। ଆପଣମାନେ ଭିଡ଼ିଓଟି ପୁରା ଦେଖନ୍ତୁ। ଆଜି ମୋର ମନେ ନଥିଲା, ଜଷ୍ଟ କ୍ୟାରେଜ୍ ପାଇଁ ବାହାରୁଛି, ମନେ ପଡ଼ିଲା ୱାସିଂ ମେସିନ୍ ଅନ୍ କରିନି। ଏତେବେଳକୁ କରିଦେଇକିରି ଯାଇଥିଲେ ନା, ଏତେବେଳକୁ ଅଧା ଅଧି ସରନ୍ତାଣି। 12:30 ହେଲାଣି, ଆସିକିରି ପୁଣି ଠିଆ ହେଇକିରି ସେଠି କଥା ହେଉଥିଲୁ। ଏଇ ଟାଇମ୍ ହିଁ ମିଳେ କଥା ହେବା ପାଇଁ, ମାନେ ଏଇ ଯେଉଁ 10-15 ମିନିଟ୍ ଯାହା ମିଳେ ନା, ସେତିକି କଥା ହେବା ପାଇଁ ମିଳେ। ନହେଲେ ତ ଘରୁ ଯିଏ ଯାହା ଘର ଭିତରୁ କିଏ କେବେ ବାହାରୁନାହାନ୍ତି, କାହା ଘରକୁ ଯାଉନାହାନ୍ତି। ଏ ଟିଫିନ୍ ଟାଇମ୍ରେ ହିଁ 5-10 ମିନିଟ୍ ଯାହା କଥା ହବୁ ହବୁ। ସେଠି ଠିଆ ହେଇକିରି ଟିକେ ଟାଇମ୍ କଥା ହେଉଥିଲୁ। ସେବତୀ ଫୁଲ ତାଙ୍କର ପିଲା ସେବତୀ ଥିଲା ଜଣଙ୍କ ଘରେ, ସେଠୁ ଡାଳ ଖଣ୍ଡେ ଆଣିକିରି ଏବେ ଜଷ୍ଟ ଆସୁଛି। ମାନେ ହଳଦିଆ ସେବତୀ, ଛୋଟ ଛୋଟ, ପୁରା ପୁରା ଟିକି ଟିକିର, ବେଶୀ ବଡ଼ ନୁହଁ, ଏଡ଼ିକି ଟିକି ଟିକି ଫୁଟୁଛି, କିନ୍ତୁ ପୁରା ପେନ୍ଥା ହେଇକିରି ସୁନ୍ଦର ଦେଖାହେଉଛି ସେଇଟା। ସେଇଥିପାଇଁ ଗୋଟେ ଛୋଟ ଡାଳ ଖଣ୍ଡେ ଆଣିଲି, ଏଇଠି ଆଜି ଲଗେଇ ଦେଇଛି ତାକୁ ଆଣିକିରି। ବଞ୍ଚିବ ନ ବଞ୍ଚିବ କିଏ ଜାଣି। ମୋ ଗେଣ୍ଡୁ ଗଛରେ ତ ଗୋଟେ ବି ଫୁଲ ନାହିଁ ଦେଖନ୍ତୁ, ଏବେ ଯାକେ, ମାନେ ମାର୍ଗଶିର ସରିଗଲା, କଢ଼ ଗୋଟେ ଆସିନି। ଏଇ ଗୋଟେ ଗଛରେ ଖାଲି ବହୁତ ଜଲ୍ଦି ଫୁଲ ପଳେଇ ଆସିଲା। ଦେଖନ୍ତୁ, ବଢ଼ିଆ ହେଇଛି ଫୁଲ ଯାକ, ବହୁତ ବଡ଼ ବଡ଼ ହେଇଛି। ଆଉ ସେବତୀ ଫୁଲ ବି ବେଶୀ ହେଇନି ମୋର ଏଥର, ସବୁ ମରିଗଲା ବର୍ଷା ପାଇଁ, ସବୁ ସଢ଼ିଗଲା ଫୁଲ ଯାକ। ଏଇ ଗୋଟେ ମେରୁନ୍ଟା ସୁନ୍ଦର ହେଇଛି, ଆଉ ହଳଦିଆ ତ ବିଲକୁଲ ହେଇନି। ଏଇଟା ଅଲଗା ପିଲା, ମାନେ ହଳଦିଆ, କିନ୍ତୁ ଏଇଟା ଏଥର ଭଲ ହେଇନି, ଫୁଟିନି ଭଲ। ଆର ବର୍ଷ ବହୁତ ସେବତୀ ଫୁଲ ଏଇ ଏରିଆଟା ନା, ଏଇ ଏରିଆଟା ପୁରା ଫୁଲ୍ ହେଇଥିଲା ସେବତୀ ଫୁଲ, ୟେଲୋ ଆଉ ମେରୁନ୍ରେ। ଆଉ ବହୁତ ଛୋଟ ଛୋଟ ଗଛ ବି ଉଠିଥିଲା। ମୁଁ ଖୁସି ହେଉଥିଲି ଏ ବର୍ଷ ବହୁତ ବଢ଼ିଆ ହେବ, ଗଛ ବି ଭଲ ହେଇଥିଲା। ବର୍ଷା ଯେଉଁ ହେଲା ନା, ଲଗାତାର ବର୍ଷା, ଆମ ପାଣିଟା ସେପଟୁ ବହି ଆସିକିରି ଏଇଠି ଏକା ଜମା ହେଇକି ରହିବ, ଲାଷ୍ଟକୁ ପାଣି ଏଇଠୁ ସରିବ, ସବୁ ଗଛ ସଢ଼ିଗଲା। ଏଥର ଭାବୁଛି ଏଇ ଶୀତ ଥିଲା ଭିତରେ ନୂଆ କୁଣ୍ଡ ଆଣିକିରି ନା ସବୁ ଗଛରୁ ଗୋଟେ ଦୁଇଟା ଲେଖାଁ କୁଣ୍ଡରେ ଲଗେଇଦେବି। ଆର ବର୍ଷକୁ କୁଣ୍ଡରେ ହିଁ ରଖିବି ସେବତୀ, ଆଉ ମାନେ ସବୁ ଭେରାଇଟି ସେବତୀ ଯାହା ଅଛି ମୋ ପାଖରେ, ଧଳା, ହଳଦିଆ, ମେରୁନ୍, ଆଉ କେଉଁଠୁ ଯଦି କେଉଁ କଲର୍ ପାଇବି, ସବୁ ଏଥର କୁଣ୍ଡରେ ଗୋଟେ ଗୋଟେ ଲଗେଇବି। ତାଙ୍କ ସେବତୀଟା ବି ଆରଥର ଆଣିଥିଲି, ଇଟିକି ଟିକି ଟିକି, କିନ୍ତୁ ବହୁତ ସୁନ୍ଦର ସୁନ୍ଦର ଦେଖାହେଉଛି। ଆଣିକିରି ଲଗେଇଥିଲି, ସେ ଗଛ ବି ବଞ୍ଚିଥିଲା, ସବୁ ସ୍ୱାହା ହେଇଗଲା। ସେପଟେ ଫୁଟିଛି ଦେଖନ୍ତୁ, ସେବତୀ ଫୁଲ ବହୁତ ଫୁଟିଛି। ଏପଟେ ବି ଧଳା ହିଁ ଫୁଟିଛି ସେବତୀ। ଆଉ ଏଠି ଟିକେ ଗେଣ୍ଡୁ ଏବେ ଆରମ୍ଭ ହେଇଛି ଫୁଟିବା ଯେ ସବୁ ଅଣ୍ଡ୍ରା, ମାନେ ଏ ବର୍ଷ ମୋ ଭାଗ୍ୟ ବଡ଼ ଖରାପ। ଦେଖନ୍ତୁ, ଖାଲି ଅଣ୍ଡ୍ରା ଫୁଲ ଫୁଟିଛି ଏଇଠି, ଯାହା ବି ଫୁଟିଛି ସବୁ ଅଣ୍ଡ୍ରା ଫୁଲ। ଆଉ ଅଧାରେ ଫୁଲ ଫୁଟିନି, ଆରମ୍ଭ ହେଇନି ଫୁଲ ଫୁଟିବା। ମୋତେ ବହୁତ ଭଲ ଲାଗେ ଫୁଲ ଫୁଟିଥିଲେ, ଦେଖିବା ପାଇଁ ଭଲ ଲାଗେ। ମୁଁ ତୋଳେନି, ହେଲେ ବି ନାହିଁ ଫୁଲ ଏ ବର୍ଷ। ଖରାରେ ବସିବାକୁ ଭଲ ଲାଗୁଛି, କିନ୍ତୁ ଖରାରେ କେତେ ହେଲେ ମାନେ କିଛି କାମ ହେବନି, ଖରାରେ ଚୁପଚାପ ବସି ପଡ଼ିବ ଯଦି। ଟିକେ ଟାଇମ୍ ବାହାରେ ବସେ 5-10 ମିନିଟ୍, ତାପରେ ଭିତରକୁ ଯିବି, କାମ ଅଛି, ସିଲେଇବାର ଅଛି ଗୋଟେ ଜିନିଷ, ଆପଣଙ୍କୁ ଦେଖେଇବି କ'ଣ ସିଲଉଛି। ଗୋଟେ ମାନେ ୟୁଜଫୁଲ୍ ଜିନିଷ ୟୁଜଫୁଲ୍ ମାନେ ମୋ ପାଇଁ, ଆପଣମାନେ ଦେଖିଲା ପରେ କହିବେ ସେଇଟା ୟୁଜଫୁଲ୍ ନା ନାହିଁ। ଫ୍ରେଣ୍ଡ, ଏଇଟା ମୋ ଜୁସର୍, ଏଇଟା ଏବେ କାଢ଼ିଛି ରୋଷେଇ ଘରେ ରଖିବା ପାଇଁ। ରୋଷେଇ ଘରେ ରଖିବା ପାଇଁ ମାନେ ତାକୁ ରୋଷେଇ ଘର ତ ଆମର ଛୋଟ, ଆପଣ ଜାଣିଛନ୍ତି, ସେଠି ଜାଗା ନାହିଁ ରଖିବା ପାଇଁ। ସେଇଥିପାଇଁ ଆକୁ ଭିତରେ ରଖିଦିଆ। ଭିତରେ ଥରେ ରଖିଲା ମାନେ କାଢ଼ିକିରି ତାକୁ ପୁଣି ୟୁଜ୍ କରିବା ମହା ମୋତେ ଝଞ୍ଝଟ ଲାଗେ, ମୁଁ ଏତେ ୟୁଜ୍ କରେନି। ଏବେ କାଢ଼ିଛି, ରିୟା ଯେହେତୁ ଆପଲ୍ ଖାଉନି, ତାକୁ ଜୁସ୍ ପିଇ ଦେବା ପାଇଁ ମୁଁ ଏଇଟା କାଢ଼ିଛି।
କିନ୍ତୁ ବାହାରେ ରଖିଲା ମାନେ ଡଷ୍ଟ ବି ହେଉଛି। ସେ ଲାଗି ଭାବିଲି ଆଜି ଚାଲ ତାର ଗୋଟେ କଭର୍ ସିଲେଇ ଦେବା। ଆଉ ଫ୍ରେଣ୍ଡମାନଙ୍କ ସହିତ ଆଜି ସେୟାର ବି କରିଦିଅ କଭର୍ କେମିତି ସିଲଉଛି। ବହୁତ ବଡ଼ ଜିନିଷ ସିଲେଇବି, ସେଇଥିପାଇଁ। ଆଉ ଏଇଟା ରିୟାର ରିଚା ପାଇଁ ଡ୍ରେସ୍ ବନା ହେଇଥିଲା ଏଠିରେ। ଆଉ ଏତିକି କପଡ଼ା ହିଁ ଟେଲର ମୋତେ ଫେରେଇଥିଲା, ମାନେ କାନି ପଟରୁ ଏତିକି ଟିକେ କପଡ଼ା ହିଁ ଫେରେଇଥିଲା ସେ ମୋତେ। ଆଉ ସେଇଥିରୁ ମୁଁ କଭର୍ କରିବା ପାଇଁ କାଟି ଦେଇଛି। ଆଉ ଦେଖନ୍ତୁ, ଗୋଲ ପିସ୍ ଗୋଟେ କାଟିଛି। ଆଉ ଗୋଲ ପିସ୍ କ'ଣ ପାଇଁ ନା ଏଇ ଉପର ପାଇଁ, ୟା ଉପରେ ଏମିତି ରହିବ ବୋଲି ଗୋଲ ପିସ୍ଟା। ଏଇ ପିସ୍ ପାଇଁ ଏଇଟା ରଖିକିରି ଏମିତି ପକେଇକିରି ନା ଆଗ ଏଠି ରାଉଣ୍ଡ ଦେଖନ୍ତୁ, ଏଠି ଚିହ୍ନ ଦେଇ ଦେଇଥିଲି, ରାଉଣ୍ଡ କରିଦେଇଛି। ତାପରେ ଟିକେ ଛାଡ଼ିକିରି ମାନେ ଆଉ ଗୋଟେ ଗୋଲ କାଟିଛି, କାହିଁକିନା ଏତିକି ଦରକାର, କିନ୍ତୁ ଟାଇଟ୍ ତ ଆମକୁ ଦରକାର ନାହିଁ ନା, ପୁରା ଟାଇଟ୍ କିରି କିଏ ପୁରେଇବ, ଟିକେ ଲୁଜ୍ ହିଁ ଦରକାର। ସେଇଥିପାଇଁ ମୁଁ ଏଠି ମାନେ ପାଖାପାଖି ଏଇଟା ହେଲା ଭିତର ଚିହ୍ନଟା, ଏଇଟା ଦେଖନ୍ତୁ, ଏଇଟା ଭିତର ଚିହ୍ନ। ଏତିକି ଗ୍ୟାପ୍ ଦେଇକିରି ମୁଁ କାଟି ଦେଇଛି, 3 ପିସ୍ କାଟିଛି। ଏଇଟା ଶାଢ଼ୀର ପିସ୍ଟା। ଆଉ ଶାଢ଼ୀରେ କ'ଣ କି ମଝି ମଝିରେ ଏମିତି ଫୁଲ ଥିଲା, ଦେଖନ୍ତୁ, ଏମିତି ଫୁଲ ଫୁଲ ଥିଲା ମଝି ମଝିରେ। ସେ ଫୁଲ ପାଖରୁ ନେଇକିରି ଟିକେ ଭଲ ଲାଗିବ ବୋଲି ଗୋଲକିରି କାଟି ଦେଇଛି ପିସ୍ଟେ। ଆଉ ଗୋଟେ ଶାଢ଼ୀର ମୋର କପଡ଼ା ଥିଲା, ଏଇଟା ଲାଲ କପଡ଼ା, କଟନ୍ କପଡ଼ା, ତାକୁ ଗୋଟେ ପିସ୍ କାଟିଛି। ଆଉ ଫୋମ୍ ଗୋଟେ ପିସ୍ କାଟିଛି। 3 ପିସ୍ ସିଲେଇନି, 3 ପିସ୍ ଯାକ ରଖିଛି, ତାକୁ ସିଲେଇବି। ଆଉ ତାପରେ ଏଇଟା ନା, ଏଇ ଯେଉଁ ରାଉଣ୍ଡଟା, ସେଟାକୁ ମେଜରମେଣ୍ଟ ନେଇଯାଇଛି, ଯେତିକି ଦରକାର ସେଠୁ 1 ଇଞ୍ଚ ଖଣ୍ଡେ ଏକ୍ସଟ୍ରା ନେଇକିରି ମୁଁ ଗୋଟେ ପିସ୍ କାଟି ଦେଇଛି। ଦେଖନ୍ତୁ, ପ୍ଲେନ୍ ପିସ୍ଟେ। ଇଏ ବି ପଛପଟେ ଲାଇନିଂ ଦେଇଛି, ଲାଇନିଂ ମାନେ ଇଏ ବି ଶାଢ଼ୀ କପଡ଼ା, ସେଇ କପଡ଼ା, କଟନ୍ କପଡ଼ାଟା। ଆଉ ଭିତରେ ଫୋମ୍ ଦେଇଦେଇଛି, ଦେଖନ୍ତୁ, ଫୋମ୍ ଦେଇକିରି ଆକୁ ସିଲେଇବି, କ୍ୱିଲ୍ଟ କରିକିରି ଟିକେ ସିଲେଇ ଦେବି। ଆଉ ଏଇ ପର୍ସନଟାକୁ ନା ଏଇଠୁ ତଳ ଯାଏ ମାପି ଦେଇଛି, କିନ୍ତୁ ଜୁସର ଯେହେତୁ ଏଇ ପର୍ସନଟା ଅଛି ନା, ସେଇଥିପାଇଁ ପୁରା କଭର୍ କରିଦେଲା ମାନେ ଲୁଜ୍ କିରି ଭଲ ଲାଗିବନି। ସେଇଥିପାଇଁ ଭାବୁଛି ତାକୁ ଟିକେ ଅଲଗା କରିବି। ଏଇଠୁ ତଳ ଯାକେ ମାପି ଦେଇକିରି ମୁଁ କପଡ଼ା ନେଇଯାଇଛି। ଦେଖନ୍ତୁ, ଓସାର ଏତିକି ଆମ ପାଖରେ, ମାନେ ମୁହଁ ଏଇଟା କାନି ପଟଟା ନା, ଏତିକି ହିଁ କପଡ଼ା ଥିଲା, ତାଠୁ ବେଶୀ ମୋତେ ମିଳିଲାନି। ଆଉ କାନିର ଏଠି ଯେଉଁ ବୁଲିଛି ନା, ସେଇ ପିସ୍ଟା ବି ରଖିଛି। ଆଉ କ'ଣ ପାଇଁ ରଖିଛି ମୁଁ ପରେ ଆପଣଙ୍କୁ କହିବି, ଏଇ ପିସ୍ଟା ଏଠି କାହିଁ ଅଛି, କାଢ଼ିନି। ଆଉ ଏଇଟା ଯେତିକି ଥିଲା ମୁଁ ସେତିକି କାଢ଼ି ନେଇଛି। ମାନେ ଏଇଟା ପୁରାଠୁ ଟିକେ ଲୁଜ୍ ଅଛି, ଟିକେ ଲୁଜ୍ ରହିବ, ଓଭରଲାପ୍ ହେଲେ ବି ଟିକେ ଲୁଜ୍ ରହିବ। ମୁଁ ସିଲାଏ ଆକୁ ଆଗ କ୍ୱିଲ୍ଟ କରିଦେବି ରାଉଣ୍ଡ କିରି, ମାନେ କ୍ୱିଲ୍ଟ ୟାକୁ କରିଦେଉଛି ଆଉ ଆକୁ କରିଦେଉଛି, ତାପରେ ମୁଁ ଆପଣଙ୍କୁ ଦେଖାଉଛି କ'ଣ କଲି। ଆଉ ମୋତେ ଭୋକ ବି ହେଲାଣି, ରିୟା ଆସିନି ଏବେ ଯାଏଁ, ସେଇଥିପାଇଁ ଗୋଟେ ପିଜୁଳି ଆଉ ଆପଲ୍ କାଟିକିରି ଖାଉଥିଲି ଏବେ। ସେ ଆସିଲେ କ'ଣ ଗାଧେଇବ, ସବୁ କରୁ କରୁ ଡେରି ହେବ, ମୋତେ ଭୋକ ହେଲାଣି, ମୁଁ ଖାଇଦିଏ ଆଗ। ଘରେ ଥିଲା ମାନେ ଖାଲି ଭୋକ, ଖାଲି ଖାଇ ଚାଲିବି ମୁଁ ଟିକେ ଖାଇବିଟା। ପିଜୁଳି ଆଉ ସେଉ କାଟିକିରି ସେଥିରେ ଲୁଣ, କଳା ଲୁଣ ଆଉ ଲଙ୍କା ଗୁଣ୍ଡ ପକେଇଛି। ପ୍ଲେନ୍ ଖାଇବା ଅପେକ୍ଷା ଟିକେ ଲୁଣ, ବିପି ପେସେଣ୍ଟକୁ ଲୁଣ ଖାଇବା କଥା ନୁହଁ, ମୁଁ ଖାଇଚାଲିଛି। ଏଇଟା ସିଲେଇକିରି ଏବେ ଆସିଲେ, ଟାଇମ୍ ହେଲାଣି 4:15। ରିୟା ସ୍କୁଲରୁ ଆସିଲା, ପୁଣି ଖାଇଲା, ଏମିତି କରି ମାନେ ଲେଟ୍ ହେଇଗଲା ମୋର। ଆଉ ଦେଖନ୍ତୁ, 2 ପିସ୍ ସିଲେଇ ଦେଇଛି, ଏଇଟା ଗୋଟେ ପିସ୍ ଆଉ ଇଏ ଗୋଟେ ପିସ୍, 2 ପିସ୍ ସିଲେଇ ଦେଇଛି। ମାନେ ଏମିତି ସ୍କୋୟାର ସ୍କୋୟାର କରିକିରି ସିଲେଇ ଦେଇଛି, କ୍ୱିଲ୍ଟେଡ଼ କରିକିରି। ଏବେ ଏଇ ପିସ୍ ସହିତ ନା ଆକୁ ଯୋଡ଼ିବି, ମାନେ ୟାର ସିଧା ପଟଟା ଆଉ ୟାର ସିଧା ପଟଟା ଦେଇକିରି ଏମିତି ମୁଁ ଯୋଡ଼ିଦେବି ଆକୁ, ମାନେ ସିଲେଇବି। ସିଲେଇଲା ପରେ ଏଇ ପିସ୍ଟାକୁ ତଳେ ଯୋଡ଼ିବି। ଏଇଟା ମୁଁ ସିଲେଇକିରି ଆଣୁଛି, ମାନେ ସିଲେଇ ସାରିଲା ପରେ ନା ଫୋମ୍ ଦେଇକିରି ଯାହା ସାଇଡ଼୍ରେ ଏକ୍ସଟ୍ରା ଥିଲା ନା ସବୁ କାଟି ଦେଇଛି, କାହିଁକିନା ଏତେ ସାଇଜ୍ ହୁଏନି। ଆଉ ମୁଁ ଫାଷ୍ଟ ଟାଇମ୍ ଏମିତି କ୍ୱିଲ୍ଟେଡ଼ ଫାଷ୍ଟ ଟାଇମ୍ ସିଲେଇଛି, ସେଇଥିପାଇଁ ଟିକେ ମୋତେ ବି ଟିକେ ଲାଗିଲା ଇଏ ଗଡ଼ବଡ଼ ହେବ ବୋଲିକିରି, ସେଇଥିପାଇଁ ଟିକେ ବଡ଼ ନେଇଥିଲି ଫୋମ୍। କରିସାରିଲା ପରେ ତାକୁ ସାଇଡ଼୍ରୁ କାଟି ଦେଇଛି ସବୁ ଦୁଇଟା ଆଗରୁ। ଆକୁ ଆଗ ପିନ୍ ଲଗେଇଦିଏ, ତାପରେ ମୁଁ ସିଲେଇବି ଯାଇକିରି। ମୁଁ ବି ଏମିତି ଫାଷ୍ଟ ଟାଇମ୍ ହିଁ କରୁଛି। ଦେଖନ୍ତୁ, ଏମିତିକିରି ମୁଁ ସିଲେଇ ଦେବି ଏଇ ଲାଇନ୍ଟା ନା, ସିଲେଇ ଦେବି ଏମିତିକିରି। ପିନ୍ ମାରି ଦେଇଛି, ଦେଖନ୍ତୁ, ଏଠି ପିନ୍ ଲଗା ହେଇଛି। ଆଉ ଫ୍ରେଣ୍ଡ, ମୁଁ ଲଗେଇକିରି ଥରେ ଦେଖି ନେଉଛି। ଯେକୌଣସି ଜିନିଷ ସିଲେଇବା ଆଗରୁ ନା ତାକୁ ଥରେ ଥରେ ଚେକ୍ କରିନେବା ବି ଦରକାର। ସେଇଥିପାଇଁ ମୁଁ ଚେକ୍ କରୁଛି ହେଉଛି ନା ନାହିଁ। ଏଇଟା ସିଲେଇ ହେଇଗଲା ପୁରା, ସିଲେଇ ଦେଲି। ଆଉ ଏଇଟା ତ ଉପର ପଟଟା, ଉପର ଯେଉଁ ଛୋଟ ଫୁଲଟା ଦେଇକିରି ଏଇଟା ସିଲେଇଥିଲି ଉପରଟା ତାର। ଏଇଟା ସାଇଡ଼୍ ପାର୍ଟଟା। ଆଉ ତଳେ ଦେଖନ୍ତୁ, ଏମିତି ଫ୍ରିଲ୍ ଦେଇକିରି ନା, ଫ୍ରକ୍ ଭଳିଆ ଛୋଟ ଛୋଟ ଫ୍ରିଲ୍ ଦେଇକିରି ଏମିତି ସିଲେଇ ଦେଇଛି ଏଠି। ଆଉ ଗୋଟେ ସାଇଡ଼୍ ହିଁ ମୋର, ମାନେ ପଲ୍ଲୁର ଗୋଟେ ସାଇଡ଼୍ ଯେଉଁ ବୁଲେ ନା, ସେପଟଟା ଖାଲି ଥିଲା। ଏଇଟା ଖାଲି ଏତିକି ମୋ ପାଖରେ ଥିଲା। ଏଇଟା ଏଠି ଦେଇଛି ଦେଖନ୍ତୁ, ଏଇ ଗୋଟେ ସାଇଡ଼୍ରେ। ଆଉ ଆକୁ ଜଏଣ୍ଟ କରିନି, ଖୋଲା ଅଛି। ଆଉ କାହିଁକି ଖୋଲା ଅଛି, ଲଗେଇଲା ପରେ ଆପଣ ଜାଣିବେ କାହିଁକି ଖୋଲା ରଖିଛି। ଆଉ ଏପଟଟା କଟା ଥିଲା ଏତିକି। ଏଇଟା ଦେଖନ୍ତୁ, ପିକୋ ମାରିଦେଇଛି ଏପଟ ସାଇଡ଼୍ଟା। ଆଉ ମୁଁ ପକେଇଲା ପରେ ଦେଖୁଛି, ଦେଖିବେ କେମିତି ହେଇଛି। ଏଇଟା ଦେଖନ୍ତୁ, ଏଇଟା ଜୁସରର ଏଇ ପାର୍ଟଟା। ଏଇଟା ଯେଉଁ ଖୋଲା ପର୍ସନଟା, ସେଇଥିପାଇଁ ଏଠି ରଖିଥିଲି, ଏଇଟା ଏମିତି ରହିବ ବୋଲିକିରି। ଦେଖନ୍ତୁ, ଏଇଟା ହେଇଗଲା ମୋର କଭର। ଖାଲି ମୋତେ ଅସୁବିଧା ହେଲା କ'ଣ କି, ଆଉ ଟିକେ ଅଧିକା କପଡ଼ା ହେଇଥିଲେ ହେଇଥାନ୍ତା। କିନ୍ତୁ ଏଇଟା ନା, ଏଇ ଯେଉଁ ବର୍ଡ଼ରଟା, ଯେଉଁ ଫୁଲ ଇଏ ବାଲା ବର୍ଡ଼ରଟା, ଏଇଟା ଏତିକି ହିଁ ଥିଲା, ବେଶୀ ନଥିଲା କପଡ଼ା। ସେଇଥିପାଇଁ ଏତିକି ହିଁ ଫ୍ରିଲ୍ରେ କରିଦେଇଛି। କେମିତି ଲାଗିଲା ଫ୍ରେଣ୍ଡ, ନିଶ୍ଚୟ ଜଣେଇବେ ମୋ କଭର। ଆଉ ବଳିଥିବା ଶାଢ଼ୀ କପଡ଼ାରୁ ହାତେ ଖଣ୍ଡେ କପଡ଼ା ବୋଧେ ଟେଲର ପାଖରୁ ଆସିଥିଲା। ଏଇଟା ଗୋଟେ ହେଲା, ଆଉ ମାନେ ମିକ୍ସି କଭର ବି ହେଇଯିବ, ସେତିକିରେ ଆଡ଼ଜଷ୍ଟ କରି କରିଦେବି। ନିଶ୍ଚୟ ଜଣେ। ପରଦିନ ସିଲେଇଥିଲି, ସେଇ ଗୋଟେ ଭିଡ଼ିଓରେ ହିଁ ମୁଁ ଦେଇଦେଇଛି ଦେଖନ୍ତୁ। ଆଉ ଏଇଟା ମିକ୍ସି ପାଇଁ କରିଛି, ମଝିରେ ରାଉଣ୍ଡ ନେଇଛି। ଆଉ ଏଠିରେ ନା ମୋର ଫୋମ୍ ଦେବାକୁ ମୋତେ ଇଚ୍ଛା ହିଁ ନଥିଲା, ସେଇଥିପାଇଁ ଭିତରେ ଫୋମ୍ ନଥିଲେ ବି ଆପଣ ସିଲେଇ ପାରିବେ। ଦେଖନ୍ତୁ, କପଡ଼ା ଦେଇଦେଇଛି ଭିତରେ। ଆଉ ଭିତରେ ଖାଲି କପଡ଼ା ନାହିଁ, ଦୁଇ ଲେୟାର କପଡ଼ା ଦେଇଛି, ଟିକେ ମୋଟା ହେବ ବୋଲି। ଦେଖନ୍ତୁ, ଏଠି ଜଣା ପଡ଼ୁନଥିବ କ୍ୟାମେରାରେ, କିନ୍ତୁ ଏଠି ଦୁଇ ଲେୟାର କପଡ଼ା ଅଛି। ଦେଖନ୍ତୁ, ଏ ବ୍ଲାକ୍ କପଡ଼ା ନା ଦୁଇ ଲେୟାର ଦେଇଛି। ଦେଇକିରି ଜଷ୍ଟ ମାନେ ଏମିତି ସିଲେଇ ଦେଇଛି, ଏମିତି କ୍ୱିଲ୍ଟ କରିକିରି। ଆଉ ଯାହା କପଡ଼ା ଥିଲା ମୋର ନା, ମିକ୍ସିର ହାଇଟ୍ଟା ମାପି ଦେଇକିରି ତାକୁ ମୁଁ ଫ୍ରିଲ୍ ଭଳିଆ ଏମିତି କରିକିରି ସିଲେଇ ଦେଇଛି ଦେଖନ୍ତୁ। ଆଉ ଯେତିକି ଥିଲା କପଡ଼ା, ବେଶୀ ନଥିଲା। ଆଉ ବେଶୀ ଟାଇଟ୍ ହେଲେ ବି ନା ଆମେ ତାକୁ ଘୋଡ଼େଇବା ପାଇଁ ଟିକେ ଆଭଏଡ଼ ବି କରନ୍ତି ଆସ୍ତେ ଆସ୍ତେ, ମାନେ ବୋର୍ ଲାଗେ ଟିକେ ଟାଇଟ୍ରେ ତାକୁ ଦେବା ପାଇଁ। ଏମିତି ଲୁଜ୍ ପକାଇଦେଲେ ହିଁ ଭଲ ଲାଗେ। ଆଉ ଯଦି ପୁରା ଟାଇଟ୍ କିରି ସବୁବେଳେ ଆମକୁ ମାନେ ତାକୁ ଟାଇଟ୍ କିରି ଗଳେଇବାକୁ ପଡ଼ିବ, ସେତେବେଳକୁ ଆସ୍ତେ ଆସ୍ତେ ତାକୁ ଆମେ ଟିକେ ଆଭଏଡ଼ କରିବା। ସେଇଥିପାଇଁ ମୁଁ ଏମିତି ଲୁଜ୍ କରିଦେଇଛି। ଦେଖନ୍ତୁ, କେମିତି ଲାଗିଲା କହିବେ। ଏଇଟା ତ ହେଲା ମିକ୍ସି କଭର୍, ଆଉ ସେଇଟା ତ ଦେଖେଇଥିଲି, ସେଇଟା ତ ମୋର ଜୁସରର କଭର୍। ମୋ ଶାଢ଼ୀ କପଡ଼ା ବି ସରିଗଲା ଏତିକିରେ। ଆଉ ଏଇଟା ଯେହେତୁ ଲୁଜ୍ ଅଛି ଦେଖନ୍ତୁ, ଆଉ ଯେତେବେଳେ ଆପଣ ୟୁଜ୍ କରିବାକୁ ଚାହିଁବେ ନା, ଟାଣିଦେଲେ ବାହାରିଲା। ମାନେ ୟୁଜ୍ କରିସାରିଲା ପରେ ତାକୁ ରଖିବା ପାଇଁ ବି ଆମକୁ ସୁବିଧା ହେଲା। ଏଇଟା ଦେଖନ୍ତୁ। ଆଉ କେମିତି ଲାଗିଲା ଫ୍ରେଣ୍ଡ, ନିଶ୍ଚୟ ଜଣେଇବେ। ଆଜି ପାଇଁ ଫ୍ରେଣ୍ଡସ୍ ରହୁଛି, ନମସ୍କାର, ଜୟ ଜଗନ୍ନାଥ।